ଉତ୍କଳ ଝିଅ ଲହରୀ, ତାଙ୍କ ଚ୍ୟାନେଲରେ 2 ଲକ୍ଷ ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେଇଛି ମାତ୍ର 3 ମାସରେ, ଆଉ ଭ୍ୟୁଜ୍ ବି ମିଲିୟନ୍ସରେ ଆସୁଛି। କଣ ସେ ବହୁତ ସହଜରେ କରିଦେଲେ? ନା, ସେ ୟୁଜ୍ କରିଛନ୍ତି ଚାରୋଟି ସିକ୍ରେଟ ପଏଣ୍ଟସ୍। କିନ୍ତୁ ଯଦି ସେ 4 ନମ୍ବର ପଏଣ୍ଟ ଉପରେ ଧ୍ୟାନ ଦେଇନଥାନ୍ତେ, ତାହେଲେ ଅଡିଏନ୍ସ ତାଙ୍କୁ ଏତେ ଭଲ ପାଇନଥାନ୍ତେ। ସୋ ଷ୍ଟାର୍ଟ କରିବା ନମ୍ବର 1 ପଏଣ୍ଟ, ଏନଗେଜିଂ ହୁକ୍। ସେ ଭିଡିଓର ଫାଷ୍ଟ 3 ସେକେଣ୍ଡରେ ଯେମିତି କହୁଛନ୍ତି, ତାହା ଶୁଣିଲା ପରେ ଅଡିଏନ୍ସଙ୍କ ମନରେ ପ୍ରଶ୍ନ ଆସେ, କଣ ହେଲା, କେମିତି ହେଲା ଆଉ କାହିଁକି ଏମିତି କହିଲେ? ଏଇ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଅଡିଏନ୍ସ ଭିଡିଓକୁ ଲାଷ୍ଟ ଯାଏଁ ଦେଖିବା ପାଇଁ ରାଜି ହୁଅନ୍ତି ଆଉ ସେ ଆଗକୁ ନର୍ମାଲ ବ୍ଲଗ କରି ସେଇ ପ୍ରଶ୍ନର ଉତ୍ତର ଦିଅନ୍ତି ଆଉ ଭିଡିଓକୁ ବନ୍ଦ କରନ୍ତି। ଏଥିପାଇଁ ଅଡିଏନ୍ସ ଭିଡିଓକୁ ଲାଷ୍ଟ ଯାଏଁ ଦେଖନ୍ତି ଆଉ ଭିଡିଓରେ ୱାଚ୍ ଟାଇମ୍ ଅଧିକା ହେଉଛି ଆଉ ଭିଡିଓଟି ଭାଇରାଲ ହେଉଛି। ଖାଲି ତ ଏନଗେଜିଂ ହୁକ୍ କହିଦେଲେ ତ ହେବନି। ସେଥିପାଇଁ ସେ ୟୁଜ୍ କରୁଛନ୍ତି number 2, voice over plus editing। ସେ କନଫିଡେନ୍ସ ସହିତ ଭଏସ ଓଭର କରନ୍ତି, କ୍ଲିୟର ଭଏସ ଦିଅନ୍ତି। ଏଥିପାଇଁ ସେ ବହୁତ ପ୍ରାକ୍ଟିସ କରୁଛନ୍ତି। ତାହା ଶୁଣିଲା ପରେ ଅଡିଏନ୍ସ ଭିଡିଓକୁ ଲାଷ୍ଟ ଯାଏଁ ଦେଖନ୍ତି ଆଉ ସେ ଭିଡିଓ ଏଡିଟିଂରେ ବି ସିମ୍ପଲ କଟ୍ କରନ୍ତି, 3ରୁ 5 ସେକେଣ୍ଡ ଭିତରେ ସିନ୍କୁ ଚେଞ୍ଜ କରନ୍ତି, ଯୋଉଥିପାଇଁ ଅଡିଏନ୍ସକୁ ବୋର ଲାଗେନି ଆଉ ସେ ଭିଡିଓକୁ ଲାଷ୍ଟ ଯାଏଁ ଦେଖନ୍ତି। ତାଙ୍କ ପାଖରେ ଯୋଉ ନର୍ମାଲ ଫୋନ୍ ଅଛି, ସେଇ ଫୋନ୍କୁ ୟୁଜ୍ କରି ସେ ଏମିତି ଭଲ ଭିଡିଓ କ୍ରିଏଟ୍ କରୁଛନ୍ତି। ସେ ଏକ୍ସକ୍ୟୁଜ ଦେଉନାହାନ୍ତି, ଆକ୍ସନ ନେଉଛନ୍ତି। ଖାଲି ତ ଭଲ ଭିଡିଓ ବନେଇଦେଲେ ତ ହେବନି। ସେଥିପାଇଁ ସେ ୟୁଜ୍ କରୁଛନ୍ତି ନମ୍ବର 3, କନସିଷ୍ଟେନ୍ସି। ଯଦି ସେ ଆଜି ଗୋଟେ ଭିଡିଓ, 7 ଦିନ ପରେ ଗୋଟେ ଭିଡିଓ, 15 ଦିନ ପରେ ଗୋଟେ ଭିଡିଓ ଅପଲୋଡ କରିଥାନ୍ତେ, ତାହେଲେ କ'ଣ ତାଙ୍କ ଚ୍ୟାନେଲ ଗ୍ରୋ ହେଇଥାନ୍ତା? ନା। ସେଥିପାଇଁ ସେ ଡେଲି ଭିଡିଓ ଅପଲୋଡ କରୁଛନ୍ତି। 90 ଦିନ ଭିତରେ ସେ 90ଟି ଭିଡିଓ ଅପଲୋଡ କରିଛନ୍ତି, ଦିନେ ବି ହେଳା କରିନାହାନ୍ତି। ସେ ଗାଁରେ ରହି ଡେଲି ଭିଡିଓ ଅପଲୋଡ କରିଛନ୍ତି, ବାହାନା କରିନାହାନ୍ତି। ସେ ଏମିତି ବି କହିନାହାନ୍ତି, ନା ବର୍ଷା ହେଉଛି, ଆଜି ଭିଡିଓ କରିବିନି, ନା ନେଟୱାର୍କ ନାହିଁ, ଆଜି ଭିଡିଓ କରିବିନି, ନା ଲାଇନ୍ ନାହିଁ, ଆଜି ଭିଡିଓ କରିବିନି। ଏମିତି ବାହାନା ସେ କରିନାହାନ୍ତି ଆଉ ଡେଲି ୟୁଟ୍ୟୁବରେ ଭିଡିଓ ଅପଲୋଡ କରୁଛନ୍ତି, ଏବେ ବି କରୁଛନ୍ତି। ସେଥିପାଇଁ ତାଙ୍କ ଚ୍ୟାନେଲ ଫାଷ୍ଟ ଗ୍ରୋ ହେଇଛି। କିନ୍ତୁ ଯଦି ସେ ଲାଷ୍ଟ ପଏଣ୍ଟ ରିଆଲିଟି ଦେଖେଇ ନଥାନ୍ତେ, ତାହେଲେ ଅଡିଏନ୍ସ ତାଙ୍କୁ ଏତେ ଭଲ ପାଇନଥାନ୍ତେ। ସେ ନିଜେ ଯେମିତି ତାହା ଦେଖେଇଛନ୍ତି, ଯୋଉ ପ୍ରୋବ୍ଲେମ ଫେସ୍ କରୁଛନ୍ତି ତାହା ଦେଖେଇଛନ୍ତି ଆଉ ନିଜ ରିଏଲ ଲାଇଫ ହିଁ ଦେଖେଇଛନ୍ତି। ଯେମିତି ସିଚୁଏସନରେ ସେ ଅଛନ୍ତି ତାହା ଦେଖେଇଛନ୍ତି। ନହେଲେ ତ ଆଜିକାଲି ସମସ୍ତେ ମିଛ ଦେଖାଉଛନ୍ତି। ଆଉ ସେ ଲକ୍ଷେ ଟଙ୍କା ଅଫରକୁ ବି ରିଜେକ୍ଟ କରିଦେଇଛନ୍ତି। ଏମିତି ସେ ପଙ୍କରୁ ପଦ୍ମ ଫୁଟି ଉତ୍କଳ ଝିଅ ଲହରୀ ହେଇଛନ୍ତି। ଆଉ ଗୋଟେ କଥା, ଯାହା ସେ ଶିଖୁଛନ୍ତି ତାହା କରୁଛନ୍ତି, ବାହାନା କରୁନାହାନ୍ତି, କାମ କରୁଛନ୍ତି। ମୁଁ ତାଙ୍କଠୁ ବହୁତ କିଛି ଶିଖିଲି। ଯଦି ଆପଣ ବି ଭିଡିଓ ଏଡିଟିଂ ଶିଖି ନିଜ ଚ୍ୟାନେଲକୁ ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଭିଡିଓକୁ ଦେଖିପାରିବେ। ଦେଖାବା ସେଇ ଭିଡିଓରେ।